ଆଜିର ଏଇ ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା, ତାହେଲେ ଆଜି ଆମେ କ'ଣ ପଢ଼ିବା ନା ମାନସାଙ୍କ ବହିର ପାଠ 2, ଚାରି ଗାଣିତିକ ପ୍ରକ୍ରିୟା। ଦେଖ, ଚାରି ଗାଣିତିକ ପ୍ରକ୍ରିୟାରେ କ'ଣ ପଢ଼ିବା ନା 1 ନମ୍ବରରେ କ'ଣ ଦେଇଛି ଦେଖ, ପ୍ରଶ୍ନଟାକୁ ଦେଖ। ଦୁଇଟି ସଂଖ୍ୟାର ଅନ୍ତର ଦେଇଛି 7, ସାନ ସଂଖ୍ୟାଟି 23, ତେବେ ବଡ଼ ସଂଖ୍ୟାଟି କେତେ? ଏଇଟାକୁ ଆମେ ସଲ୍ଭ କରିବା। ଦେଖ କେମିତି କରୁଛି। ଦେଖ କ'ଣ କରିବ ନା ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଇଦେଲା, ଦୁଇଟି ସଂଖ୍ୟାର ଅନ୍ତରଫଳ ଦେଇଦେଲା କେତେ? 7। ତାହେଲେ ଦୁଇଟି ସଂଖ୍ୟାର ଅନ୍ତରଫଳ କେତେ ଦେଲା? ଅନ୍ତରଫଳ ଦେଇଦେଲା, ଅନ୍ତରଫଳ ଦେଲା 7, 7 ଦେଇଛି। ତାପରେ ଦେଇଛି କ'ଣ ନା ସାନ ସଂଖ୍ୟାଟି 23 ଦେଇଦେଲା। ସାନ ସଂଖ୍ୟାଟି ହେଲା 23, 23 ଦେଲା। ତାହେଲେ ସେ କ'ଣ କହୁଛି? ସାନ ସଂଖ୍ୟାଟି ଯଦି 23 ହୁଏ, ବଡ଼ ସଂଖ୍ୟାଟି, ତାହେଲେ ବଡ଼ ସଂଖ୍ୟା ଆମେ କ'ଣ କରିବା ନା ବଡ଼ ସଂଖ୍ୟାଟି ସମାନ, ବଡ଼ ସଂଖ୍ୟାଟି ଆମେ ବାହାର କରିବାକୁ ହେଲେ କ'ଣ କରିବା ନା ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା, ତାହେଲେ ବଡ଼ ସଂଖ୍ୟା ବାହାରିଯିବ। ଅନ୍ତରଫଳ ଯୁକ୍ତ ସାନ ସଂଖ୍ୟା, ସାନ ସଂଖ୍ୟା, ସାନ ସଂଖ୍ୟା ଦେଇଦେଲା। ତାହେଲେ ଆମର ଅନ୍ତରଫଳ କେତେ ଦେଇଛି? 7। ତାହେଲେ 7 ଆଉ ଇଏ ସାନ ସଂଖ୍ୟା ହେଲା 23। 7 ଆଉ 23 ମିଶିଲେ କେତେ ହେଲା? 30। ତାହେଲେ ଆମର ବଡ଼ ସଂଖ୍ୟାଟି ହେଲା 30। ବୁଝିହେଲା? ତାପରେ 2 ନମ୍ବରଟାକୁ ଦେଖ। 2 ନମ୍ବରର କ'ଣ ଅଛି ନା 2 ନମ୍ବର ପ୍ରଶ୍ନଟା ଅଛି କ'ଣ ନା ଦୁଇଟି ସଂଖ୍ୟାର କ'ଣ ଦେଇଛି? ଯୋଗଫଳ ସେମାନଙ୍କ ଅନ୍ତରଫଳର 17 ଗୁଣ। ଯୋଗଫଳଟା ଅନ୍ତରଫଳର 17 ଗୁଣ। ଯଦି ଯୋଗଫଳ 153 ହୁଏ, ସଂଖ୍ୟା ଦୁଇଟି କେତେ? ତାହେଲେ ଆମର ଅନ୍ତରଫଳ ଦେଇଦେଲା କେତେ? ଯୋଗଫଳ ସେମାନଙ୍କ ଅନ୍ତରଫଳର 17 ଗୁଣ। ତାହେଲେ ଯୋଗଫଳଟା ଆମର 17 ଗୁଣ ହେଇଗଲା। ଅନ୍ତରଫଳ ତାହେଲେ ଆମେ ମନେକର ଅନ୍ତରଫଳକୁ 1 ଗୁଣ ନେଇ ନେବା, କାହିଁକିନା ଯୋଗଫଳ ଦେଇଛି ସେମାନଙ୍କ ଅନ୍ତରଫଳର 17 ଗୁଣ। ତାହେଲେ ଦେଖ ତାକୁ କେମିତି ସଲ୍ଭ କରିବା। ଦେଖ କେମିତି ସଲ୍ଭ କରିବା ତାକୁ ନା ତାକୁ ଆମେ କ'ଣ କରିବା ନା ଲେଖିଦେବା ଯେ ଯୋଗଫଳ ଅନ୍ତରଫଳର 17 ଗୁଣ। ତାହେଲେ ଯୋଗଫଳ ଆମର, ଯୋଗଫଳ ହେଉଛି, ଏଇଟା ହେଉଛି 2 ନମ୍ବରଟା, ଯୋଗଫଳ ଅନ୍ତରଫଳର କେତେ ଗୁଣ? 17 ଗୁଣ, 17 ଗୁଣ। ତାହେଲେ ଆମେ ଅନ୍ତରଫଳ 1 ଗୁଣ ନେଇ ନେବା। ଅନ୍ତରଫଳ କେତେ ହେବ? ଅନ୍ତରଫଳ 1 ଗୁଣ। ତାହେଲେ ଆମର ଯୋଗଫଳ ଯଦି 17 ଗୁଣ ହେଲା, ଆମର ଯୋଗଫଳଟା ଦେଇଦେଇଛି 153, ତାହେଲେ 17 ଗୁଣକୁ କେତେ ଦେଇଦେଲା ନା 17 ଗୁଣକୁ 153, 17 ଗୁଣକୁ ଦେଇଦେଲା 153 ଦେଇଦେଲା। ତାହେଲେ 1 ଗୁଣକୁ ବାହାରିବ ନା ବାହାରିବନି? ବାହାରିଯିବ। 1 ଗୁଣକୁ ନା 153 ହରଣ 17 ସମାନ କେତେ? 17 ନୂଆ 153, ତାହେଲେ 9 ହେଲା। ତାହେଲେ 1 ଗୁଣ ଆମେ କିଏ ନେଇଥିଲୁ? ଅନ୍ତରଫଳ ନେଇଥିଲୁ। ତାହେଲେ ବଡ଼ ସଂଖ୍ୟା ଆମର ବାହାରିବ ନା ବାହାରିବନି? ବଡ଼ ସଂଖ୍ୟାର ଆମେ ସୂତ୍ର ଜାଣିଛୁ। ବଡ଼ ସଂଖ୍ୟାର ସୂତ୍ର, ବଡ଼ ସଂଖ୍ୟାର ସୂତ୍ର କ'ଣ? ବଡ଼ ସଂଖ୍ୟା ବାହାର କରିବାକୁ ହେଲେ ବଡ଼ ସଂଖ୍ୟାର ସୂତ୍ର ହେଉଛି ଯୋଗଫଳ, ଯୋଗଫଳ ମିଶାଣ ଅନ୍ତରଫଳ, ଯୋଗଫଳ ମିଶାଣ ଅନ୍ତରଫଳ ଭାଜିତ 2, ଅନ୍ତରଫଳ ଭାଜିତ 2 ସମାନ ବଡ଼ ସଂଖ୍ୟା ବାହାରିବ। ତାହେଲେ ଆମର ଯୋଗଫଳ ଦେଇଦେଲା କେତେ? ଯୋଗଫଳ ଦେଇଦେଲା 153। ଦେଖ ଯୋଗଫଳ ଆମର କେତେ ଦେଇଦେଲା ନା 153। ତାହେଲେ 153 ମିଶାଣ କେତେ କରିବା? 9, 9 ହେଲା ଆମର ଅନ୍ତରଫଳ, ତାପରେ ହେଲା ଭାଜିତ 2 ସମାନ କେତେ ହେବ? 153ର 9 ମିଶାଇଲେ 162, 162 ହରଣ 2 ସମାନ କେତେ ହେବ ନା 162 ହରଣ 2 ସମାନ 81। 81 ହେଲା। ତାହେଲେ ଆମର ବଡ଼ ସଂଖ୍ୟା ହେଲା 81। ତାହେଲେ ସାନ ସଂଖ୍ୟାଟି ଜଣାପଡ଼ିଯିବ, କାହିଁକିନା ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଇଛି 153। ତାହେଲେ ସାନ ସଂଖ୍ୟାଟି କେତେ ହେବ ନା ସାନ ସଂଖ୍ୟାଟି ହେବ ଆମର କେତେ ନା 153 ଅନ୍ତର 81 ସମାନ କେତେ ହେବ? 72। ତାହେଲେ ବଡ଼ ସଂଖ୍ୟାଟି ହେଲା 81, ସାନ ସଂଖ୍ୟାଟି ହେଲା 72। ବୁଝିହେଲା? ନହେଲେ ବି ସାନ ସଂଖ୍ୟାର ସୂତ୍ର ଜାଣିଛ, ଯୋଗଫଳ ବିୟୋଗ ବିୟୋଗ ଫଳ ଭାଜିତ 2। ଏ ସୂତ୍ର ଦେଇକି ବାହାର କରିପାରିବ, ନହେଲେ ଆମର ତ ବଡ଼ ସଂଖ୍ୟା ଜଣା ପଡ଼ିଗଲା। ଦୁଇଟି ସଂଖ୍ୟାର ଯୋଗଫଳ ତ 153 ଦେଇଛି, 153ରୁ 81 ବିୟୋଗ କରିଦେବା 72। ଏମିତି ବି କଲେ ହେବ। ତାପରେ ଦେଖ କ'ଣ କରିବା, କେତେ ନମ୍ବର ତାପରେ ଦେଖିବା ଆମର 3 ନମ୍ବରଟା। 3 ନମ୍ବରଟାକୁ ଦେଖ, 3 ନମ୍ବରଟା କ'ଣ ଦେଇଛି? 3 ନମ୍ବର ପ୍ରଶ୍ନକୁ ଦେଖ କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ, ସଂଖ୍ୟା ଦୁଇଟି ସ୍ଥିର କର। ତାହେଲେ ଯୋଗଫଳ ଆମକୁ ଦେଇଦେଇଛି 32, ତାହେଲେ ବଡ଼ ସଂଖ୍ୟାଟି ହେଲା 2 ଗୁଣ, କାହିଁକିନା ସାନ ସଂଖ୍ୟା ବଡ଼ ସଂଖ୍ୟା ଅଧାର 2 ବେଶୀ, ତାହେଲେ ବଡ଼ ସଂଖ୍ୟା ହେଲା 2 ଗୁଣ, ସାନ ସଂଖ୍ୟା ହେଲା 1 ଗୁଣ। ଦେଖିବା ଆଗେ ଏହାକୁ ସଲ୍ଭ କରିବା। ଦେଖ କେମିତି ସଲ୍ଭ କରିବା, ଦେଖ ତାକୁ। ଦେଖ ଏଇଠି ନା କ'ଣ ନେବା ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଦେଇଦେଲା, ତାହେଲେ ଏଇଟା କେତେ ନମ୍ବର ନା 3 ନମ୍ବର। 3 ନମ୍ବର। ତାହେଲେ ଦୁଇଟି ସଂଖ୍ୟାର କ'ଣ ଦେଲା? ଦୁଇଟି ସଂଖ୍ୟାର ଯୋଗଫଳ 32, ଦୁଇଟି ସଂଖ୍ୟାର ଯୋଗଫଳ କେତେ ଦେଲା? ଯୋଗଫଳ 32 ଦେଇଦେଲା। ଦୁଇଟି ସଂଖ୍ୟାର ଯୋଗଫଳ 32। ତାପରେ ବଡ଼ ସଂଖ୍ୟାଟି 2 ଗୁଣ, ତାହେଲେ ବଡ଼ ସଂଖ୍ୟା କେତେ ନା ବଡ଼ ସଂଖ୍ୟା ଆମେ 2 ଗୁଣ ନେଇ ନେବା। ବଡ଼ ସଂଖ୍ୟା ହେଲା 2 ଗୁଣ, ସାନ ସଂଖ୍ୟା ହେଲା 1 ଗୁଣ। ବଡ଼ ସଂଖ୍ୟା 2 ଗୁଣ, ସାନ ସଂଖ୍ୟା 1 ଗୁଣ, ଆଉ 2 ବେଶୀ କହିଛି, ତାହେଲେ ସାନ ସଂଖ୍ୟା ହେଉଛି 1 ଗୁଣ, ତାର ଅଧାରୁ 2 ବେଶୀ କହିଛି, ତାହେଲେ ସାନ ସଂଖ୍ୟା ସମାନ ଅଧାରୁ 2 ବେଶୀ, ତାହେଲେ ଅଧା ମାନେ 2 ଗୁଣର ଅଧା କେତେ? 1 ଗୁଣ, 1 ଗୁଣ ମିଶାଣ 2, 2 ବେଶୀ କହିଛି। ତାହେଲେ ପ୍ରଶ୍ନ ଅନୁସାରେ ସବୁକୁ ମିଶାଇ ଦେବା। ସବୁକୁ ମିଶାଇ ଦେଲେ ଦୁଇଟି ସଂଖ୍ୟାର ଯୋଗଫଳ 32 ଦେଇଛି, ତାହେଲେ ପ୍ରଶ୍ନ ଅନୁସାରେ ଏମିତି ଲେଖିବ, ପ୍ରଶ୍ନାନୁସାରେ ଲେଖିବ କ'ଣ ନା ପ୍ରଶ୍ନାନୁସାରେ 2 ଗୁଣ ଆମର ଯେତିକି ଦେଇଛି, ବଡ଼ ସଂଖ୍ୟା ହେଉଛି 2 ଗୁଣ, ସାନ ସଂଖ୍ୟା ହେଲା 1 ଗୁଣ ମିଶାଣ 2, ଏତିକିକୁ କେତେ ଦେଇଛି ଆମର ପ୍ରଶ୍ନ ଅନୁସାରେ ନା 32 ଦେଇଛି, 32 ଦେଇଛି। ତାହେଲେ ଆମର ଏଇଠି କେତେ ହେଲା? 3 ଗୁଣ ହେଲା। ଦେଖ 3 ଗୁଣକୁ ଆମର 3 ଗୁଣ, 3 ଗୁଣ ସେ 2 ଗୁଣ ଇଏ 1 ଗୁଣ, 3 ଗୁଣ ଯୁକ୍ତ 2 ସମାନ 32 ହେଲା, 32। ତାହେଲେ 3 ଗୁଣକୁ କେତେ ହେଲା? 3 ଗୁଣକୁ ସମାନ ଏବାଡ଼ ପ୍ଲସ୍ର ଅଛି, ଆଡ଼ୁ କହିଲେ ମାଇନସ୍ ହେବ, ବିୟୋଗ 2, ତାହେଲେ 3 ଗୁଣକୁ ହେଲା 30, 3 ଗୁଣକୁ ହେଲା 30। 1 ଗୁଣକୁ କେତେ ହେବ ନା 30 ହରଣ 3 ସମାନ 10, ତାହେଲେ 1 ଗୁଣକୁ 10 ହେଇଗଲା। ତାହେଲେ ସାନ ସଂଖ୍ୟାଟି ଆମର କେତେ ନା 1 ଗୁଣରୁ ଆରୁ 2 ବେଶୀ, ତାହେଲେ 10 ଯୁକ୍ତ 2 ସମାନ କେତେ ହେଲା? 12। ତାହେଲେ ଏଇଟା ହେଲା ସାନ ସଂଖ୍ୟା, ସାନ ସଂଖ୍ୟା ବୁଝିହେଲା? ସାନ ସଂଖ୍ୟା ଏଇଟା ସାନ ସଂଖ୍ୟା ହେଲେ ଆମେ ଏବେ କ'ଣ ବାହାର କରିବା ନା ବଡ଼ ସଂଖ୍ୟାଟି। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଜଣାଅଛି 32, ତାହେଲେ ବଡ଼ ସଂଖ୍ୟାଟି କେତେ ହେବ? ବଡ଼ ସଂଖ୍ୟାଟି ହେବ କେତେ ନା 32 ବିୟୋଗ 12 ସମାନ 20। ଏଇଟା ହେଲା ବଡ଼ ସଂଖ୍ୟା ହେଲା 20, ବୁଝିହେଲା? ତାହେଲେ ସଂଖ୍ୟା ଦୁଇଟି କେତେ ନା ଗୋଟେ ହେଲା 12 ଆଉ ଗୋଟେ ହେଲା 20। ତାପରେ ଦେଖ 4 ନମ୍ବର, 4 ନମ୍ବରରେ ପ୍ରଶ୍ନ କ'ଣ ଦେଇଛି ଦେଖ। 4 ନମ୍ବରରେ ପ୍ରଶ୍ନ କ'ଣ ଦେଇଛି ନା 4 ନମ୍ବରରେ ପ୍ରଶ୍ନ ଦେଇଛି କ'ଣ ନା ମନୋଜ ଓ ସରୋଜ ମିଶି ଗଣେଶ ପୂଜା ଚାନ୍ଦା ବାବଦରେ କେତେ ଟଙ୍କା ଦେଲେ ସେମାନେ ନା 46 ଟଙ୍କା ଦେଇଥିଲେ। ମନୋଜ ଆଉ ସରୋଜ ଗଣେଶ ପୂଜା ପାଇଁକି ସେମାନେ କ'ଣ କଲେ? ଚାନ୍ଦା ଦେଲେ କେତେ ନା 46 ଟଙ୍କା। ଯଦି ସରୋଜ ମନୋଜର 2 ଗୁଣରୁ 2 ଟଙ୍କା କମ୍ ଦେଇଥାଏ ତେବେ କିଏ କେତେ ଟଙ୍କା ଦେଲା? ତାମାନେ ଆମେ ଏଇ ଅଙ୍କଟା ଯେମିତି କଲୁ 3 ନମ୍ବରଟା, ଏଇଟା ବି ସେମିତି କରିବା। ତାହେଲେ ମନୋଜର ଚାନ୍ଦା 1 ଗୁଣ ନେଇଯିବା, କାହିଁକିନା ସରୋଜ ଚାନ୍ଦା ହେଉଛି 2 ଗୁଣରୁ 2 ଟଙ୍କା କମ୍ ଅଛି, ତାହେଲେ ଆମେ ମନୋଜ ଚାନ୍ଦାକୁ ଆମେ 1 ଗୁଣ ଧରିନେବା। ଦେଖ ଏଇଟା କେମିତି ସଲ୍ଭ କରିବା ଦେଖ, ଏବେ ଆମେ ସଲ୍ଭ କରିବା। କେତେ ନମ୍ବର ଏଇଟା ନା 4 ନମ୍ବର। 4 ନମ୍ବରଟା ଆମେ କ'ଣ କରିବା ନା ମନୋଜର ଚାନ୍ଦା 1 ଗୁଣ, ମନୋଜର ଚାନ୍ଦା କେତେ? ମନୋଜର ଚାନ୍ଦା ହେଉଛି 1 ଗୁଣ ନେଇ ନେବା, 1 ଗୁଣ ନେଇନେଲୁ। ତାପରେ ସରୋଜର ଚାନ୍ଦା କେତେ ନା ସରୋଜର ଚାନ୍ଦା ହେଉଛି, ସରୋଜର ଚାନ୍ଦା ହେଉଛି 2 ଗୁଣ, 2 ଗୁଣରୁ କେତେ କମ୍ କହିଛି? 2 ଟଙ୍କା କମ୍, 2 ଟଙ୍କା କମ୍। ତାହେଲେ ପ୍ରଶ୍ନ ଅନୁସାରେ ଆମର ଦୁଇ ଜଣଙ୍କର ଟଙ୍କା ମିଶେଇକି ଦେଇଦେଇଛି, 46 ଟଙ୍କା ଦେଇଛି। ତାହେଲେ ଲେଖିଦେବା ପ୍ରଶ୍ନାନୁସାରେ ନା, ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନାନୁସାରେ କ'ଣ କରିବା ନା ତାର ଟଙ୍କାକୁ ୟାର ତାର ହେଲା 1 ଗୁଣ, ୟାର 2 ଗୁଣ ମାଇନାସ୍ 2 ଟଙ୍କା ଦେଇଛି। କେତେ ପ୍ରଶ୍ନ ଅନୁସାରେ ନା 46 ଟଙ୍କା, 46 ଟଙ୍କା ଦେଇଦେଇଛି। ତାପରେ ଆମେ କ'ଣ କରିବା? ତାକୁ 3 ଗୁଣ ହେଲା, ତାହେଲେ ଆମର 3 ଗୁଣ, ଇଏ 2 ଗୁଣ, ଇଏ 1 ଗୁଣ, 3 ଗୁଣ। ତାହେଲେ 3 ଗୁଣ ମାଇନାସ୍ 2, 3 ଗୁଣ ମାଇନାସ୍ 2 ଟଙ୍କା ସମାନ 46 ଟଙ୍କା, 46 ଟଙ୍କା। ତାହେଲେ 3 ଗୁଣକୁ ହେଲା କେତେ? 3 ଗୁଣ ଇଏ 46 ଟଙ୍କା, 46 ଟଙ୍କା, ଇଏ ଏପଟର ମାଇନାସ୍ ଅଛି, ଏପଟକୁ ପାଇଲେ ପ୍ଲସ୍ ହେଇଯିବ। ଇଏ 2 ଟଙ୍କା ମିଶିକି କେତେ ହେବ ନା 3 ଗୁଣକୁ ହେବ କେତେ ଟଙ୍କା? 48 ଟଙ୍କା। 48 ଟଙ୍କା ହେଲା 3 ଗୁଣକୁ। ତାହେଲେ 1 ଗୁଣକୁ ବାହାରିଯିବ। ତାହେଲେ 48 ହରଣ 3 ସମାନ 48ରୁ 3 ହରଣ କଲେ କେତେ ହେବ? 16 ଟଙ୍କା। 16 ତିରି 48, ତାହେଲେ 16 ଟଙ୍କା ବାହାରିଗଲା 1 ଗୁଣକୁ। ତାହେଲେ ମନୋଜର ଆମେ ନେଇଥିଲୁ 1 ଗୁଣ, ତାହେଲେ ମନୋଜର ଚାନ୍ଦା ହେଲା 16 ଟଙ୍କା। ମନୋଜର ଚାନ୍ଦା ହେଲା କେତେ? ମନୋଜର ଚାନ୍ଦା ହେଲା 16 ଟଙ୍କା। ସରୋଜର ଚାନ୍ଦା ବି 16 ଟଙ୍କା। ଦୁଇ ଜଣଙ୍କର ଅଧା ଅଧା କରିଦେଲୁ। ତାହେଲେ ସରୋଜର ଚାନ୍ଦା ହେବ କେତେ ନା 46 ବିୟୋଗ 16 ସମାନ 30 ଟଙ୍କା। ତାହେଲେ ସରୋଜର ଚାନ୍ଦା କେତେ? ସରୋଜର ଚାନ୍ଦା କେତେ ହେବ ନା 46 ବିୟୋଗ 16 ସମାନ 30 ଟଙ୍କା। ବୁଝିହେଲା? ତାପରେ ଦେଖ 5 ନମ୍ବର। 5 ନମ୍ବର ଆମେ କ'ଣ କରିବା? 5 ନମ୍ବରର ପ୍ରଶ୍ନଟା ଆମେ ଏବେ ଦେଖିନେବା। ଦେଖ ପ୍ରଶ୍ନ କ'ଣ ଦେଇଛି ନା ପ୍ରଶ୍ନ ଦେଇଛି ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 51। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 51। ସଂଖ୍ୟା ଗୁଡ଼ିକ ସ୍ଥିର କର। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ? 51। ତାହେଲେ ସଂଖ୍ୟା ଗୁଡ଼ିକ ସ୍ଥିର କର। ଦେଖିବା ସଂଖ୍ୟା ଗୁଡ଼ିକ ଏବେ କରିବା କ'ଣ? 51 ଦେଇଛି, ତାହେଲେ ଆମେ କ'ଣ କରିବା? 5 ନମ୍ବର ତିନୋଟି ସଂଖ୍ୟାର ଯୋଗଫଳ କେତେ ଗଲା? 51। ତାହେଲେ 51 କ'ଣ କରିବା? ତିନିଟା ସଂଖ୍ୟା ଦେଇଦେଇଛି, ତାହେଲେ ଆମେ ତିନିର 51ରେ କ'ଣ କରିବା? 3 ହରଣ କରିଦେବା। କେତେ ହେବ ନା 17, 17 ତିରି 51, ତାହେଲେ ହେଲା 17। ତାହେଲେ ଏଇଟା ହେଉଛି ତିନୋଟି ସଂଖ୍ୟାର, ଏଇଟା ହେଉଛି ମଝି ସଂଖ୍ୟା, 17ଟା ହେଲା ମଝି ସଂଖ୍ୟା। ଆଉ ତାର ପୂର୍ବ ସଂଖ୍ୟା ପର ସଂଖ୍ୟା ଜାଣିନେଲେ ଆମେ ସଂଖ୍ୟାଟି ଜାଣିନେବା। ତାହେଲେ ୟାର ପୂର୍ବ ସଂଖ୍ୟା କେତେ ହେବ ନା 17 ବିୟୋଗ 1 ସମାନ 16। ତାର ପର ସଂଖ୍ୟା କେତେ ହେବ ନା 17 ଯୁକ୍ତ 1 ସମାନ 18। ତାହେଲେ 16, 17, 18 ତିନୋଟି କ୍ରମିକ ସଂଖ୍ୟା। ଆମେ ଯେଉଁଟା ହରଣ କରିବା ସେଇଟା ହେବ ମଝି ସଂଖ୍ୟା। ତାପରେ ତାର ପୂର୍ବ ସଂଖ୍ୟା ପର ସଂଖ୍ୟା ହେଇଗଲେ ତିନୋଟି ସଂଖ୍ୟା ହେଇଯିବ। ତାହେଲେ ଆଜି ପାଇଁ ଏତିକି ରହୁଛି, ପୁଣି ପର କାଳାଂଶରେ 6 ନମ୍ବର ପାଖରୁ ପଢ଼ିବା।